ଆଜି ଦ୍ୱିତୀୟ ଦିନରେ ଉଲୁଣ୍ଡା ବିଡ଼ିଓଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ଦାବିରେ କଲମ ଛାଡ ଆନ୍ଦୋଳନ କରିବା ସହ ଧାରଣାରେ ବସିଲେ ବ୍ଲକ କର୍ମଚାରୀ ବୃନ୍ଦ। ସୂଚନା ଅନୁସାରେ ଗତ ୨୭ ତାରିଖ ଅପରାହ୍ନ ୫ରୁ ୬ ଘଣ୍ଟା ସମୟ ମଧ୍ୟରେ ରୁ ୯ ଜଣ ବ୍ୟକ୍ତି ବିଡ଼ିଓଙ୍କୁ ତାଙ୍କ ସରକାରୀ ବାସଭବନରେ ଅନୈତିକ ଭାବରେ ପଶି ତାଙ୍କୁ ଟାଣି ଆଣିବା ସହିତ ଜାତିଆଣ ଆକ୍ଷେପ ଗାଳିଗୁଲଜ କରିବା ସହିତ ତାଙ୍କୁ ଆକ୍ରମଣ କରି ପିନ୍ଧିଥିବା ସୁନା ଚେନ୍ ଏବଂ ମୋବାଇଲ ଲୁଟି ନେଇଥିଲେ। ଏନେଇ ଥାନାରେ ବିଡ଼ିଓ ଚିନ୍ମୟ ମହାନନ୍ଦ ଅଭିଯୋଗ କରିଥିଲେ। ଏହି ଘଟଣାରେ ପୋଲିସ ତିନି ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଅନ୍ୟ ଅଭିଯୁକ୍ତମାନଙ୍କୁ ପୋଲିସ ଗିରଫ କରୁନାହିଁ। ଏଣୁ ତାର ପ୍ରତିବାଦ ସ୍ୱରୂପ ବ୍ଲକରେ କାର୍ଯ୍ୟରତ ସମସ୍ତ ଉଲୁଣ୍ଡା ବ୍ଲକ କର୍ମଚାରୀ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବା ସହ କଲମ ଛାଡ ଆନ୍ଦୋଳନ କରିଛନ୍ତି। ଆଜି ଅତିରିକ୍ତ ଜିଲ୍ଲାପାଳ ଅଞ୍ଜଲିନା ପଧାନ ଉଲୁଣ୍ଡା ବ୍ଲକକୁ ଆସି ବହୁତ ବୁଝାସୁଝା କରିବା ସହିତ ଦୋଷୀମାନଙ୍କୁ ଅତିଶୀଘ୍ର ଗିରଫ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଉଲୁଣ୍ଡାରୁ ରାମଶଙ୍କର ସାମନ୍ତରାଙ୍କ ରିପୋର୍ଟ, ସଠିକ୍ ଖବର।